ବୋଲି ଜଣେ ଯବାନ କହିଲେ। ଖାଲି ଲକ୍ଷ୍ୟ କରିବାର କଥା ହେଉଛି, 4-5 ଘଣ୍ଟା ହେଲା ସେମାନେ ଆକ୍ସିଡେଣ୍ଟରେ ପ୍ରଭାବିତ ହୋଇକି ଥିଲେ। ସେମାନେ ଖାଇବାକୁ ଭଲରେ ପାଇନଥିଲେ, ପାଣି ଗଣ୍ଡେ ପାଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ପାଣି ପର୍ଯ୍ୟାପ୍ତ ପରିମାଣରେ ବିଭିନ୍ନ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ ଆଣିକି ଦେଇଥିଲେ। କିନ୍ତୁ ଅଗ୍ନିଶମ ବାହିନୀର ଯବାନମାନେ ଅନୁଭବ କଲେ ଯେ ଯେହେତୁ ସେମାନଙ୍କୁ ଯେଉଁ ଖାଇବା ପାଇଁ ଆବଶ୍ୟକତା ଏବେ ବି ଅଛି, କାହିଁକିନା ଭିନ୍ନ ଭିନ୍ନ ବର୍ଗର ଲୋକ ଯାଉଛନ୍ତି, କି ଧନୀ କି ଗରିବ, ସମସ୍ତଙ୍କ ପାଖରେ ପଇସା ଥିଲେ ବି ଏଠି ଖାଇବାକୁ ନାହିଁ। ସେମାନେ ପିଲା ଛୁଆ ବୟସ୍କ ଧରିକି ଖରାରେ 5 ଘଣ୍ଟା ଧରିକି ପଡ଼ିଛନ୍ତି। ତେଣୁ ସେମାନଙ୍କୁ ଏ ଖାଦ୍ୟର ସହାୟତାର ଆବଶ୍ୟକତା ଅଛି ବୋଲି ସେମାନେ ଅନୁଭବ କରିଥିଲେ। ତେଣୁ ଏଇଠି ସେମାନେ ପ୍ରସ୍ତୁତ କରିକି ବଗି ଭିତରେ ଝରକା ବାଟେ ବର୍ତ୍ତମାନ ଜଣ ଜଣ କରିକି ଖାଇବା ସେମାନେ ପ୍ରଦାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଯବାନମାନେ ସେ ଅଗ୍ନିଶମର ହୁଅନ୍ତୁ, ଏନ୍ଡିଆର୍ଏଫ୍ର ହୁଅନ୍ତୁ, ଆର୍ପିଏଫ୍ର ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସର ହୁଅନ୍ତୁ, ଏ ସମସ୍ତେ ଏ ଯେଉଁ 4-5 ଘଣ୍ଟାର ଅପରେସନ୍ ଆମେ କହୁଛନ୍ତି, ରେସ୍କ୍ୟୁ ଠାରୁ ଆରମ୍ଭ କରିକି ସେମାନଙ୍କୁ ପଠାଇବା ପର୍ଯ୍ୟନ୍ତ ବହୁତ ଭଲ ସହାୟତା ପ୍ରଦାନ କରିଛନ୍ତି। ବିଶେଷ କରି ଯାତ୍ରୀମାନଙ୍କର ପ୍ରତିକ୍ରିୟା ଆମେ ଯେତେବେଳେ ପଶିକି ବର୍ତ୍ତମାନ ନେଉଛନ୍ତି, କାହିଁକିନା ଇନିସିଆଲି ଯେତେବେଳେ ଦୁର୍ଘଟଣା ହେଇଥିଲା, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସହାୟତାର ହାତ ପହଞ୍ଚି ନଥିଲା। ସେତେବେଳେ ଅସ୍ତବ୍ୟସ୍ତ ଥିଲେ ଯାତ୍ରୀମାନେ। ସେମାନେ ଅନୁଭବ କରୁଥିଲେ ସେମାନଙ୍କୁ ପାଣି ଟିକେ ଦରକାର, ସେମାନଙ୍କର ଲଗେଜେସ୍ କେଉଁଠି ପଡ଼ିଛି ତାର ସେମାନେ ସେ ପତା ପାତା ପାଉନାହାନ୍ତି, ସେମାନେ କେଉଁଠିକି ଯିବେ ଜାଣିପାରୁନାହାନ୍ତି। କିନ୍ତୁ ଧୀରେ ଧୀରେ ସବୁ ଯେତେବେଳେ ଜେନେରେଟ୍ ହେଇଗଲା, ସମସ୍ତେ ରେଲୱେ ପକ୍ଷରୁ ଲୋକମାନେ ଆସିଗଲେ, ପୋଲିସ ପକ୍ଷରୁ ଲୋକମାନେ ଆସିଗଲେ, ଏନ୍ଡିଆର୍ଏଫ୍ ଟିମ୍ ଆସିଗଲା, ଅଗ୍ନିଶମ ଆସିଲା ଏବଂ ଏଇ ଯେଉଁ ମଙ୍ଗୁଳି ଚୌଦ୍ୱାର ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଯେତେବେଳେ ଆସିଗଲେ, ସେମାନେ ଧୀରେ ଧୀରେ ପାଣି ଦେଲେ, ଧୀରେ ଧୀରେ ବିସ୍କିଟ୍ ଦେଲେ।